ବାଏ କଲେଣି ନିଶା, ଅର୍ଥାତ୍ ଦିନକୁ ଦିନ ନିଶାଗ୍ରସ୍ତ ହେଉଛି ଓଡ଼ିଶା ଏବଂ ଖାସ କରି ଯୁବପିଢ଼ିଙ୍କ ଭିତରେ ୟାକୁ ନେଇକରି ଏକ ଚିନ୍ତା ବି ବଢ଼ିଲାଣି। ଏବଂ ସାଧାରଣ ଭାବରେ ଇଏ ଏକ ବଡ଼ ପ୍ରଶ୍ନ ଛିଡ଼ା କଲାଣି ଯେ ଅବକାରୀ ବିଭାଗ ଏତେ ନିଷ୍କ୍ରିୟ କାହିଁକି ଏବଂ ନିଶା ସାରା ରାଜ୍ୟକୁ ଧୀରେ ଧୀରେ କବଳିତ କରୁଛି। ଏବଂ ଏ ବାବଦରେ ଏସ୍ଟିଏଫ୍ ପକ୍ଷରୁ ମଧ୍ୟ ଅତର୍କିତ ଚଢ଼ାଉ କରାଯାଉଛି ଏବଂ ଖାସ କରି ଛୋଟ ଛୋଟ ଦୋକାନମାନଙ୍କରେ ଆପଣ ସିଧାସଳଖ ଭିଜୁଆଲ୍ ମଧ୍ୟ ଦେଖିପାରୁଛନ୍ତି। ଛୋଟ ଛୋଟ ଦୋକାନମାନଙ୍କରେ ମଧ୍ୟ ରେଡ୍ ହେଉଛି ଏବଂ ଛୋଟ ଛୋଟ ଦୋକାନରେ ଧରପଗଡ଼ ଆରମ୍ଭ ହେଲାଣି ଏବଂ ବ୍ୟାପକ ଧରପଗଡ଼ ଆରମ୍ଭ ହେବାର ଆବଶ୍ୟକତା ବି ରହିଛି। ଏବଂ ଛୋଟ ଛୋଟ ଦୋକାନମାନଙ୍କରେ ନିଶାଦ୍ରବ୍ୟ ବିକ୍ରି ଅଭିଯୋଗରେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଚଢ଼ାଉ କରିବା ଆରମ୍ଭ କରିଛି। ଶିକ୍ଷାନୁଷ୍ଠାନ ପାଖରେ ନିୟମିତ ଡ୍ରଗ୍ସ, ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ଭଳି ନିଶାଦ୍ରବ୍ୟ ବିକ୍ରି କରୁଥିବାର ଅଭିଯୋଗ ଆସୁଥିଲା ଏବଂ ଅଭିଯୋଗ ଆସିବା ପରେ ଆଜି ରେଡ୍ କରାଯାଉଛି ଏସ୍ଟିଏଫ୍ ତରଫରୁ। ମାରିଜୁଆନା କିଛି ଦିନ ପୂର୍ବରୁ ଜବତ ହୋଇଥିଲା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଓଡ଼ିଶାରେ ବୁଲିଲାଣି ମାରିଜୁଆନା, ଗଞ୍ଜେଇ ଡ୍ରଗ୍ସରେ ମାତାଲ ହେଉଛନ୍ତି ଯୁବକ ଏବଂ ଯୁବତୀ, ମଦ ସିଗାରେଟ୍ରେ ନିଶାରେ ମାତିଛନ୍ତି ଏବଂ ଗଞ୍ଜେଇ ସେବନ ସହିତ ଚାଲାଣ ବି ବଢ଼ୁଛି ଏବଂ ଧଳା ଜହର ପାଇଁ ପାଗଳ ହେଉଛନ୍ତି ଯୁବପିଢ଼ି ଓଡ଼ିଶାରେ। ଖାସ କରି ଚିନ୍ତା ବର୍ତ୍ତମାନ ବଢ଼ୁଛି, ଖାସ କରି ସ୍କୁଲ ଏବଂ କଲେଜ ସ୍ତରରେ ମଧ୍ୟ ଆମେ ଦେଖୁଛେ ଛୋଟ ଛୋଟ ପିଲାମାନେ ଏବଂ ଯୁବକ ଯୁବତୀମାନେ ମଧ୍ୟ ନିଶାଗ୍ରସ୍ତ ହେଉଛନ୍ତି। ଏବଂ କାହିଁକି ଏଭଳି ଲଗାତାର ଭାବରେ ନିଶାଗ୍ରସ୍ତ ଯୁବକଙ୍କ ବା ଯୁବତୀଙ୍କ ବା ଛୋଟ ପିଲାଙ୍କ ସଂଖ୍ୟା ରାଜ୍ୟରେ ବଢ଼ୁଛି, ୟାକୁ ନେଇକି ଆଜି ଆମେ ଆଲୋଚନା କରିବା। ବାଟ ହୁଡ଼ୁଛନ୍ତି କି ଯୁବପିଢ଼ି, ଏ ସମ୍ପର୍କରେ ମଧ୍ୟ ଆଲୋଚନା ଆଜି କରିବା। ନିଶା କାରବାରର ହବ୍ ଓଡ଼ିଶା ପାଲଟିଲାଣି। ଆମ ସହିତ ଉପସ୍ଥିତ ରହୁଛନ୍ତି ବସନ୍ତ କୁମାର ମିଶ୍ର, ଏମ୍ଡି, ପରିଚୟ ଫାଉଣ୍ଡେସନରୁ। 9 ଜୁମ୍ରେ ସେ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର। ଏବଂ ଆମ ସହିତ ଡକ୍ଟର ସୁଜିତ କୁମାର ସାହୁ, ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ଏମିତି ଏକ ଚିନ୍ତାଜନକ ସ୍ଥିତି ଆମ ପାଖରେ ଆସି ପହଞ୍ଚିଲାଣି, କାହିଁକି ଯୁବପିଢ଼ି ନିଶାଗ୍ରସ୍ତ ବାରମ୍ବାର ହେଉଛନ୍ତି ଏବଂ ଦୁର୍ବଳତା ନିଶା ପ୍ରତି କାହିଁକି ଅଧିକ, ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣ ତ ଏମିତି ଅନେକ ନିଶାଗ୍ରସ୍ତ ଯୁବକ ଯୁବତୀ ଛୋଟ ପିଲାଙ୍କୁ ଟ୍ରିଟମେଣ୍ଟ ବି କରୁଥିବେ। ଡକ୍ଟର ସାହୁ।
ଆଜ୍ଞା।
ମୁଁ ଆପଣଙ୍କୁ ପଚାରୁଛି।
ଯେ ନିଶା ଆଜି ଗୋଟେ ଦିନର ପ୍ରୋବ୍ଲେମ୍ ନୁହଁ। ନିଶା ହୁଏତ ଆପଣ ଯଦି ଦେଖିବେ 5000 ବର୍ଷ ତଳୁ ଅଫିମ, ଅତି 3500 ବର୍ଷ ତଳୁ ଆପଣଙ୍କର ଗଞ୍ଜେଇ, ଅନ୍ୟାନ୍ୟ ଏସବୁ ଜିନିଷ ଚାଲିଛି। କିନ୍ତୁ ତାର ପୂର୍ବରୁ ମଧ୍ୟ ମଦ, ଆପଣ ସେ ଯଦି ହିସାବ କରିବେ, ଶ୍ରୀକୃଷ୍ଣ ତାଙ୍କର ବଂଶକୁ ନିପାତ କରିଥିଲେ ଯେ ସୋମରସ ପିଆଇ କରି। ତେଣୁ ଏଇଟା ବହୁତ ଦିନର ପ୍ରୋବ୍ଲେମ୍। କିନ୍ତୁ ଆପଣ ବହୁତ ବଡ଼ ଚିନ୍ତାର ବିଷୟ ହେଲା, ଓଡ଼ିଶା ବର୍ତ୍ତମାନ ଗୋଟେ ହବ୍ ପାଲଟିଛି। ଆଉ ରିସେଣ୍ଟଲି ଯଦି ଦେଖିବେ, ଗତ ଥର ବାହାରିଥିଲା 10 କୋଟି, ତାପରେ 30 କୋଟି, ପୁଣି ତାପରେ 10 କୋଟି, ତାପରେ ପୁଣି ଦେଖିବେ ଆଜ୍ଞା ଟ୍ରକ୍ ଭର୍ତ୍ତି କଫ୍ ସିରପ୍। ତେଣୁ ଏଗୁଡ଼ା ଜେନେରାଲି କ'ଣ ହେଲା, ଯୁବପିଢ଼ିମାନଙ୍କୁ ଆକ୍ଚୁଆଲି ମୋଷ୍ଟଲି ଟାର୍ଗେଟ୍ କରାଯାଉଛି। ଆଉ ଯୁବପିଢ଼ିମାନଙ୍କୁ ସବୁଠୁ ଚିନ୍ତାର ବିଷୟ, ଯଦି ଯୁବପିଢ଼ିମାନଙ୍କୁ ଟାର୍ଗେଟ୍ କରାଗଲା ତାହେଲେ କ'ଣ ହେବ? ଆପଣଙ୍କର ଯୁବ ଅବସ୍ଥାଟା ନିଶାରେ ପଳେଇବ। ନିଶାରେ ପଳେଇଲେ ଆପଣ ନଷ୍ଟ ହେଇଗଲା, ଆପଣଙ୍କର ଟୋଟାଲ ଗୋଟେ ଜାତି ବା ଗୋଟେ ଦେଶକୁ ନଷ୍ଟ କରିବାର ଗୋଟେ ବହୁତ ବଡ଼ ସୁଚିନ୍ତିତ ଭାବରେ ଉପାୟ। ଏଇଟା ବହୁତ ବଡ଼ ମାନେ ସିରିୟସ୍ କନସର୍ନ। ଆଉ ଏଇଟାକୁ ଆମେ ଶୁଣନ୍ତୁ, ଆପଣ ଖାଲି ଆପଣ ଆଜି ଚିନ୍ତା କରୁଛନ୍ତି ବା ଆସିକି କହୁଛନ୍ତି ନ୍ୟୁଜ୍ ମିଡ଼ିଆ, ଆମେ ନିହାତି ବେଶୀ ବହୁତ ଜିନିଷ, କିନ୍ତୁ ଆପଣ ଭାବନ୍ତୁ ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯିଏ ପିଲା ଖାଉଛି ତାର କର୍ତ୍ତବ୍ୟ, ଯାର ତାର ପରିବାରର ସଦସ୍ୟଙ୍କର କର୍ତ୍ତବ୍ୟ, ନ୍ୟୁଜ୍ ପେପରର କର୍ତ୍ତବ୍ୟ, ଆମର ଯେଉଁମାନେ ଆକ୍ଚୁଆଲି ଖୋଲୁଛନ୍ତି। ଆପଣ ଦେଖିବେ ମଦ ଦୋକାନ ଏତେ ସୁନ୍ଦର ଭାବରେ ତିଆରି ହେଇଛି, ଆପଣ ଔଷଧ ଦୋକାନ ବା ହୋଟେଲର ବି ଫ୍ରଣ୍ଟ ଏତେ ସୁନ୍ଦର ହେଇନଥିବ। ଆଉ ସନ୍ଧ୍ୟାବେଳେ ଆପଣ ଯଦି ଦେଖିବେ ମ୍ୟାକ୍ସିମମ୍ ଭିଡ଼ ଥିବ। ଆପଣ ଗୋଟେ ମାର୍କେଟ ଭିତରକୁ ଯାଆନ୍ତୁ, ସେତିକି ଭିଡ଼ ହେଇନଥିବ ଯେତିକି ମଦ ଦୋକାନ ଫ୍ରଣ୍ଟରେ ଭିଡ଼ ହେଇଥିବ। ତେଣୁ ଏସବୁ ଜିନିଷ ଆରମ୍ଭ ହେଉଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରିକି ସବୁ ଲୋକଙ୍କର ସଚେତନତା ବହୁତ ବଡ଼ ଦରକାର।
ବର୍ତ୍ତମାନ ନିଶାଡ଼ି ବା ନିଶାଗ୍ରସ୍ତ ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ୁଛି ଏବଂ ଖାସ କରି ଇଏ ଗୋଟେ ମାନସିକ ରୋଗ ହୋଇଗଲାଣି। ଏବଂ ଯେଉଁମାନେ ନିଶାଗ୍ରସ୍ତ ହୋଇଯାଉଛନ୍ତି ବା ନିଶାଡ଼ି ହୋଇଯାଉଛନ୍ତି, ସେମାନଙ୍କୁ ପ୍ରକୃତରେ ଟ୍ରିଟମେଣ୍ଟ କରିକି ସେମାନଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଇଏ ଲିଟିଲ୍ ବିଟ୍ ଡିଫିକଲ୍ଟ ଟାସ୍କ ନା ଡକ୍ଟର ସାହୁ?
ନାଇଁ ସାର୍, ଏଇଟା ମୁଁ ଆପଣଙ୍କୁ ଭବାନୀ ବାବୁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ଫାଷ୍ଟ ଲୋକମାନେ ଭାବନ୍ତିନି ଯେ ଏଇଟା ଆକ୍ଚୁଆଲି ରୋଗ ବୋଲିକି। ଆପଣ ନିଶାଟା ଯେତେବେଳେ ଲୋକ ଖାଏ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି ଯେ ଯଦି 21 ବର୍ଷ ପୂର୍ବରୁ ଜଣେ ଲୋକ ନିଶା ଖାଉଛି ଆଉ 21 ବର୍ଷ ପରେ ଆରମ୍ଭ କରୁଛି, ଓନ୍ଲି ଗୋଟେ ବର୍ଷ 2 ବର୍ଷର ଡିଫରେନ୍ସରେ ଯଦି ନିଶା ଆରମ୍ଭ କରୁଛି, ତାହେଲେ ସେ 10 ଗୁଣା ଅଧିକା ଆକ୍ରାନ୍ତ
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଦେବୀ ପ୍ରସାଦ ଆମ ସହଯୋଗୀଙ୍କୁ ଏଇ ନମ୍ବରରେ ଯୋଗାଯୋଗ କରିବା ପାଇଁ ମୁଁ ଟିକେ ହ୍ୱାଟ୍ସଆପ୍ ମେସେଜ୍ ଦେଉଛି, 9090920001। ଏ ମାଧ୍ୟମରେ ବବି ମିଶ୍ର ଅଭିନେତା ମଧ୍ୟ ଆମ ସହିତ ଯୋଡ଼ି ହେବେ। ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ ଦେବୀ ପ୍ରସାଦ ମୋ ସହଯୋଗୀଙ୍କୁ ଦେଇଛି, ଯୋଗାଯୋଗ କରିବା ପାଇଁ ପ୍ରୟାସ କରାଯାଉ। ହଁ, ବସନ୍ତ କୁମାର ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବଡ଼ ସ୍ଥିତି ସଙ୍ଗୀନ ହେଲାଣି। ଆପଣ କିଛି ଦିନ ପୂର୍ବରୁ ଆମ ସହିତ ଆସିକରି ଆଲୋଚନା ବି କରୁଥିଲେ ସାର୍ ଯେ ଲଗାତାର ଭାବରେ ଏ ସଂଖ୍ୟା ବଢ଼ୁଛି ନିଶାଣୀଙ୍କର, ନିଶାଗ୍ରସ୍ତ ଯୁବକ ଯୁବତୀଙ୍କର, ଏବଂ ସ୍ଥିତି ବଡ଼ ଚିନ୍ତାଜନକ ହେଲାଣି ଏବଂ 5 ବର୍ଷରେ ତ ଦ୍ୱିଗୁଣିତ ହେଲାଣି ନିଶାଗ୍ରସ୍ତ ଯୁବକ ଯୁବତୀଙ୍କ ସଂଖ୍ୟା। ଅତି ସହଜରେ ବା ଅତି ଇଜିଲି ଆଭେଲେବୁଲ୍ ନିଶା, ତେଣୁ ସେଇଥିପାଇଁ ଇଏ ସ୍ଥିତି ଅତି ସଙ୍ଗୀନ ହେଉଛି।
ଆଜ୍ଞା, ବର୍ତ୍ତମାନ ଯେମିତି କହିଲେ ଏସଟିଏଫ ଆମର ବର୍ତ୍ତମାନ କଣ ଚଢଉ କରୁଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ। ଆଉ ବର୍ତ୍ତମାନ ଆମ ଓଡିଶା ଗୋଟେ ହଉଛି ନିଶାର ସମୁଦ୍ର ପୁରା। ଟୋଟାଲି ପ୍ରତି ଜାଗାରେ, ପ୍ରତି ଗଳିରେ, ସବୁଠି ହିଁ ନିଶା ମିଳୁଛି। ଆଉ ଏଥିରେ ଯେମିତି ସାର୍ କହିଲେ, ମେନ୍ ଟାର୍ଗେଟେଡ ହଉଛନ୍ତି ଆମର ସବୁ ପିଲାମାନେ ଏବଂ ଯୁବକମାନେ ଏବଂ ଷ୍ଟୁଡେଣ୍ଟସ। ତ ଏମାନଙ୍କୁ ପ୍ରଥମ ଯଦି ଏଙ୍କ ମୁଣ୍ଡରେ ନିଶା ବାଜି ଯାଉଛି, ତାହେଲେ ଏମାନଙ୍କର ଚିନ୍ତାଧାରା ବି ସବୁ ଉଲଟି ଯାଉଛି, ଯାହା ଫଳରେ କି ଏମାନେ ଟୋଟାଲ ଏଙ୍କର ଯୋଉ ରେସ୍ପନ୍ସିବିଲିଟିରୁ ବାହାରିଗଲେ। ଯେମିତି ଗୋଟେ ଛୋଟ ପିଲାକୁ ଯଦି ନିଶା ବାଜିଗଲା, ତାହେଲେ ସେ ତା କ୍ୟାରିୟର ଭୁଲ, ପାଠ ପଢା ବି ଭୁଲିଯିବ, ତା ବ୍ୟବହାର ପରିବର୍ତ୍ତନ ହେଇଯିବ, ତାର ଏସବୁ ଜିନିଷ ଆଜ୍ଞା କଣ ଗଡବଡ ହେଇଯାଉଛି ଗୋଟେ ଛୋଟ ପିଲାର। ଆଉ ସିଏ ଇଏ ଏଥିରୁ ବାହାରିବା ପାଇଁ ହେଲେ ତ ନିହାତି ଆମକୁ ଯେମିତି ଡକ୍ଟରଙ୍କର ସହଯୋଗ ଦରକାର ଏବଂ ପରିବାରର ମୁଖ୍ୟ ସହଯୋଗ ହଉଛି ପରିବାରର। ପରିବାର ପିଲାକୁ ଦେଖିବା ଦରକାର, ପିଲା କୁଆଡେ ଯାଉଛି, କଣ କରୁଛି, ଆଉ ପଇସା କୋଉଠୁ ଆଣୁଛି।
ସାର୍, ଆପଣଙ୍କର ଯୋଉ ପରିଚୟ ଫାଉଣ୍ଡେସନ ଯୋଉ ଅନୁଷ୍ଠାନ ଆପଣ କରିଛନ୍ତି, ସେଥିରେ ମଧ୍ୟ ଏମିତି ଅନେକ ନିଶାଗ୍ରସ୍ତ ଯୁବକ ଯୁବତୀ ଆସୁଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ବି ଆପଣମାନେ କରୁଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ କେମିତି ଫେରାଇ ଆଣିବେ ସେ ଦିଗରେ ମଧ୍ୟ ପ୍ରୟାସ କରୁଛନ୍ତି। ସାର୍, ଏଇଟା ଗୋଟେ କେତେ କଷ୍ଟକର ବ୍ୟାପାର ଯେ ପୁଣି ମୁଖ୍ୟ ସ୍ରୋତକୁ ସେମାନେ ଫେରିବେ, ପୁଣି ସେମାନେ ନିଶା ସହିତ ତାଙ୍କର ଆଡ଼ିକ୍ସନ୍ ହେଇଯିବ ନାହିଁ ବା ଆଡ଼ିକ୍ସନ୍ ଆଡ଼କୁ ସେମାନେ ବଢ଼ିଯିବେ। ଇଏ ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ, କେତେ ଆହ୍ୱାନ ଭରା?
ଏଇଟା ତ ନିଶ୍ଚିତ ଆଜ୍ଞା ଚ୍ୟାଲେଞ୍ଜିଂ। ଯେମିତି ଗୋଟେ ପିଲା ଆମ ପାଖରେ ଆସିକି ପହଞ୍ଚିଲା ବେଳକୁ, ସେତେବେଳକୁ ସେ ମେଣ୍ଟାଲି ସୁସ୍ଥ ନଥାଏ, ଫିଜିକାଲି ବି ସୁସ୍ଥ ନଥାଏ, ଆଉ ଆଧ୍ୟାତ୍ମିକ ସ୍ତରରେ ତାର କିଛି କାମ କରୁନଥାଏ। ତ ଏଙ୍କୁ ପୁଣି ରିଷ୍ଟୋର କରିବା ପାଇଁ ଆମକୁ ସେମିତି ଯେମିତି ଡକ୍ଟର ମାନଙ୍କର ମୁଖ୍ୟ ସହଯୋଗ ଏଥିରେ ରହୁଛି, ତାଙ୍କୁ କାଉନସିଲର ମାନଙ୍କର ମୁଖ୍ୟ ସହଯୋଗ ରହୁଛି ଯୋଉମାନେ ଏ ବାବଦରେ। ଏବଂ ତାଙ୍କୁ ଇଏ ଆମେ ଗୋଟିଏ ଜିନିଷ ତ ପଢାଉ କଣ ନା ଇଏ ସ୍ପିରିଚୁଆଲ ଆୱେକନିଂ।
ସାର୍, ଯେଉଁମାନେ ଆପଣଙ୍କ ଭଳିଆ ଫାଉଣ୍ଡେସନ ବା ଯେଉଁମାନେ ଆପଣଙ୍କ ଭଳିଆ ସବୁ ଆଶ୍ରୟସ୍ଥଳ କରିଛନ୍ତି, ଯେଉଁଠି ଯାଇକରି ନିଶା, ହଁ, ସେମାନେ ଯେଉଁ ରହୁଛନ୍ତି, ଯେଉଁମାନେ ନିଶାଗ୍ରସ୍ତ ଯୁବକ ଯୁବତୀମାନେ ଆସିକି ରହୁଛନ୍ତି, ସେମାନେ ଯେ ପୁଣି ଥରେ ଏଇ ମାନେ ନିଶାଗ୍ରସ୍ତ ହେବେ ନାହିଁ, ତାର ବି ତ କିଛି ଗ୍ୟାରେଣ୍ଟି ନାହିଁ ନା ସାର୍? କାରଣ ଯେଉଁ ଅବସ୍ଥାରେ ସେମାନେ ଆପଣଙ୍କ ପାଖକୁ ଆସୁଥିବେ।
ଆଜ୍ଞା, ନା, ୟାର ଏଇ ଯୋଉ ସବଷ୍ଟାନ୍ସ ୟୁଜର ଯେତିକି ଯାହା ପରସେଣ୍ଟେଜ ରହୁଛି, ତ ଏଥିରେ ସେମାନେ ରିଲାପ୍ସ ହବାର ବହୁତ ଚାନ୍ସେସ୍। କିଏ ଥରକରେ ବୁଝି ଯାଉଛି, କାହାକୁ 10 ଥର ଲାଗୁଛି, ସେଇଟା ଅନପ୍ରେଡିକ୍ଟେବଲ ରୁହେ। ଯେମିତି ସେ ପିଲା କେତେ ବୁଝୁଛି ଆଉ ତାର ଆଗ୍ରହ କେତେ ଅଛି ନିଶା ଛାଡିବା ପାଇଁ, ତ ତାରି ଉପରେ ନିର୍ଭର କରେ।
ସାର୍, ଏମିତି ଗୋଟେ ବିଟର ଏକ୍ସପିରିଏନ୍ସ ଆପଣଙ୍କ ସହିତ ବି ଅଛି ନା? ଏଇ ବିଟର ଏକ୍ସପିରିଏନ୍ସଟି ଆପଣଙ୍କ ସହିତ ବି ଅଛି। ଆପଣ ବି ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି, ନିଜେ ପରିଚୟ ଫାଉଣ୍ଡେସନ କରିକିରି ଏମିତି ଯେଉଁମାନେ ନିଶାଗ୍ରସ୍ତ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ପ୍ରୟାସ କରୁଛନ୍ତି। ଇଏ ଆପଣଙ୍କ ପାଇଁ ବି ତ ଗୋଟେ ବଡ଼ କଷ୍ଟକର ବ୍ୟାପାର ଥିବ।
ଆଜ୍ଞା, ବହୁତ ବହୁତ ଥିଲା, ବହୁତ କଷ୍ଟକର ବ୍ୟାପାର ଥିଲା। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ ମୁଁ ନିଜକୁ ଦେଖିଲି, ସେତେବେଳକୁ ମୋର କଣ ମାନସିକ ସ୍ତର, ଶାରୀରିକ ସ୍ତର ଏବଂ ଆଧ୍ୟାତ୍ମିକ ସ୍ତର, ମୋର ପାରିବାରିକ ଆଉ ମୋର କଣ ଲକ୍ଷ୍ୟ ସ୍ଥଳ, ଯୋଉ ରେସ୍ପନ୍ସିବିଲିଟି, ଇଏ କିଛି ନଥିଲା। ସବୁ ଆଜ୍ଞା ଗଡବଡ ହେଇଯାଇଥିଲା। ମାନେ ଯୋଉଟା କି ପ୍ରଥମ ନିଶା ଆପଣ ସେବନ କଲା ପରେ ଆପଣଙ୍କର ହିତାହିତ ଜ୍ଞାନଟା ଆପଣ ହରେଇ ବସିବେ। ଆପଣଙ୍କୁ
ତାମାନେ ମୁଖ୍ୟ ସ୍ରୋତକୁ ଫେରିବା ଇଏ କଷ୍ଟକର, ଅସମ୍ଭବ ନୁହେଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଶ୍ରୀଯୁକ୍ତ ବବି ମିଶ୍ର ଅଭିନେତା ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଇଏ ନିଶ୍ଚିତ ଭାବରେ ଯେଉଁମାନେ ନିଶାଗ୍ରସ୍ତ ହୋଇଯାଆନ୍ତି ଯୁବପିଢ଼ି, ସେମାନଙ୍କୁ ଫେରାଇ ଆଣିବା ଇଏ ଡିଫିକଲ୍ଟ, କିନ୍ତୁ ଅସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ମୁଁ କହିବି ଯେ କଷ୍ଟସାଧ୍ୟ ଭାରି, ନିଶାରୁ ମୁକୁଳିବା ଭାରି କଷ୍ଟସାଧ୍ୟ, କିନ୍ତୁ ଅସମ୍ଭବ ନୁହେଁ। ଆପଣ ଏକଦମ ପରଫେକ୍ଟ, ସାର୍ ବି ଯୋଉଟା କହିଲେ ଏକଦମ ପରଫେକ୍ଟ କଥା କହିଲେ। ଯେତେବେଳେ ଗୋଟିଏ ନିଶା ଖାଉଥିବା ବ୍ୟକ୍ତିକୁ ଯେତିକି ଭଲ ଭାବରେ ତାକୁ କାଉନସିଲିଂ କରାଯାଏ, ତାକୁ ବୁଝାଯାଏ, ଆଉ ତାକୁ ବୁଝେଇବା ଲୋକଟାରେ ବି ଏକ୍ସପିରିଏନ୍ସ ଥାଏ, ତାହେଲେ ସେଟା ବହୁତ ଫଳପ୍ରଦ ହୁଏ। କାରଣ ସାଧାରଣତଃ ଜଣେ ସୁଇସାଇଡ କରିକି ବଞ୍ଚି ଯାଇଥିବା ଲୋକ ସୁଇସାଇଡ କଲେ କଣ କଷ୍ଟ ହୁଏ, କଣ ଲାଗେ, ସେ ନିଜେ ଯିଏ ଅଙ୍ଗେ ନିଭେଇଥିବ ସେ ଯେତିକି ଭଲ ଭାବରେ ବୁଝେଇ ପାରିବ। ଗୋଟେ ସୁଇସାଇଡ କୁ ଦେଖିକି ମରିଥିବା ଲୋକକୁ ଦେଖିକି ସେତିକି ବୁଝେଇ ପାରିବନି। ସେଇଭଳି ଯେହେତୁ ଆମେ ସେ ସ୍ରୋତରେ ଆମର କିଶୋର ଅବସ୍ଥାରେ, ଯୁବା ଅବସ୍ଥାରେ ଆମେ ପଶି ଯାଇଥିଲୁ ଭୁଲବଶତଃ କିଛି ଲୋକଙ୍କ ସଙ୍ଗତରେ ପଡିକି, ଫାଣ୍ଟାସି ବୋଲି ଭାବିକି, କିନ୍ତୁ ଆମେ ଯେତେବେଳେ ଜାଣିଲୁ ତାହା ବି ସେଟା ଫାଣ୍ଟାସି ନୁହଁ, ସେଟା ହଉଛି ଗୋଟେ ସ୍ଲୋ ପଏଜନ, ମୃତ୍ୟୁର କାରଣ, ଯିଏକି ଧୀରେ ଧୀରେ ମଣିଷକୁ ମାରେ। ଯେତେବେଳେ ବୁଝିଲୁ ଏବଂ ତା ପ୍ରତି ଯେତେବେଳେ ସେ ଜିନିଷଟା ପ୍ରତି ଆମର ଘୃଣା ମନୋଭାବ ଭିତରେ ଆମର ସଞ୍ଚାରିତ ହେଲା, କ୍ରିଏଟ ହେଲା, ସେତେବେଳେ ଯାଇ ତାକୁ ଆମେ ଛାଡ଼ିଲୁ। ଆମକୁ ଯେତେ ପର୍ଯ୍ୟନ୍ତ ଲୋକ କହୁଥିଲେ ତାକୁ ଛାଡ ଛାଡ, ସେ ପର୍ଯ୍ୟନ୍ତ ଆମେ ଛାଡୁନଥିଲୁ। ତେଣୁ ପ୍ରତି ନିଶା ଖାଉଥିବା ଯୁବ ସମାଜ ହୁଅନ୍ତୁ, ଯିଏ ବି ହଉ, ତାଙ୍କ ଭିତରୁ ଯଦି ଆମେ ତାଙ୍କୁ କାଢିବା ପାଇଁ ଚାହିଁବା, ତାକୁ ଆଗେ ଆମେ ସେମାନଙ୍କୁ ନିଶାର ଯୋଉ ଅପକାରିତା ବା ନିଶା କେମିତି ମଣିଷକୁ ମୃତ୍ୟୁ ମୁଖକୁ ନିଏ, ସେଟାକୁ ଆଗେ ବୁଝିବା ପାଇଁ ପଡିବ। ନହେଲେ ଖାଲି ଗାଳି, ପିଲାମାନଙ୍କୁ ଯଦି ବାପା ମା ମାନେ ଗାଳି ଦେବେ, ମାରିବେ, ସେମାନେ ନିଶା ଛାଡିବାର ପରସେଣ୍ଟେଜ ବହୁତ, ରେସିଓ ହିସାବରେ ଦେଖିଲେ ବହୁତ କମ।
ମାନେ କାଉନସିଲିଂର ଉପରେ ଆପଣ ଅଧିକ ଗୁରୁତ୍ୱ ଦେଉଛନ୍ତି।
ମୂଳ ଜିନିଷ ହଉଛି କାଉନସିଲିଂ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ମୁଖ୍ୟ ସ୍ରୋତକୁ ଫେରିବା ଅସମ୍ଭବ ନୁହେଁ, କଷ୍ଟସାଧ୍ୟ, ଆହ୍ୱାନ ଭରା। ଡକ୍ଟର ସାହୁ, ଇଏ ଗୋଟେ ସ୍ଲୋ ପଏଜନର କଥା ଶ୍ରୀଯୁକ୍ତ ବବି ମିଶ୍ର ବି କହୁଥିଲେ, ଧୀରେ ଧୀରେ ମଣିଷକୁ ଏହା ମାରିଦିଏ, ଏକଦମ ଡଲ୍ କରିଦିଏ ବା ଏକଦମ ଲେଥାର୍ଜିକ୍ କରିଦିଏ, ଯାହାକୁ ଆମେ ଇଂରାଜୀରେ କୁହେ। ପ୍ରକୃତରେ ଏମିତି ସିଚୁଏସନ୍ ହୁଏ, ଆପଣ ଅନୁଭବ କରୁଥିବେ, କାରଣ ଆପଣ ଏମିତି ଅନେକ ନିଶାଗ୍ରସ୍ତ ଯୁବକ ଯୁବତୀଙ୍କୁ ଟ୍ରିଟମେଣ୍ଟ ବି କରୁଥିବେ। କ'ଣ ପ୍ରକୃତରେ ଏହାର ଶରୀରରେ ବ୍ୟାଡ୍ ଇମ୍ପାକ୍ଟ ସବୁ ଆରମ୍ଭ ହୁଏ?
ଦେଖନ୍ତୁ, ପ୍ରତ୍ୟେକ ବିଭିନ୍ନ ନିଶାର ବିଭିନ୍ନ ପ୍ରକାରର ଇମ୍ପାକ୍ଟ ଅଛି।
ସାର୍।
ତ ଆପଣ ନିଶା ଜେନେରାଲି ଆମେ ଜେନେରାଲି କ୍ଲାସିଫିକେସନ୍ କରିଥାଉ ତିନି ପ୍ରକାରର। ଗୋଟେ ହେଲା ଷ୍ଟିମୁଲାଣ୍ଟ। ଷ୍ଟିମୁଲାଣ୍ଟ ହେଲା ନିକୋଟିନ୍, ଆପଣଙ୍କର ହେଉଛି କୋକେନ୍, ଏଇଗୁଡ଼ା ହେଉଛି ଷ୍ଟିମୁଲାଣ୍ଟ ଗ୍ରୁପର। କିନ୍ତୁ ଡିପ୍ରେସାଣ୍ଟ ହେଉଛି ଯେଉଁ ଆଲକୋହଲ, ମଦ ହଉ, ଆଉ ଆପଣଙ୍କର କ'ଣ କହିଲେ ଅଫିମ।
ସାର୍, କଫ୍ ସିରପ୍ ଆଜିକାଲି ପ୍ଲେଣ୍ଟିଲି ଆଭେଲେବଲ୍।
ସେଇଟା ଓପିୟମ ଗ୍ରୁପର, ଯେଉଁ ଓପିଅଏଡ୍ ଗ୍ରୁପର ହେଉଛି କଫ୍ ସିରପ୍। ତେଣୁ କଫ୍ ସିରପ୍ ଏଗୁଡ଼ା ହେଉଛି ଡିପ୍ରେସାଣ୍ଟ। ତେଣୁ ଆଉ ଗୋଟେ ହେଲା ମାନସିକ ଅବସାଦ ଆଡ଼କୁ ନେଇଯିବ।
ମାନସିକ ଅବସାଦ ଆଡ଼କୁ ନେଇଯିବ।
କିନ୍ତୁ ଆକ୍ଚୁଆଲି ଏଇଟା କ'ଣ CNS depressant, ମାନେ ବ୍ରେନ୍କୁ ଆପଣ ଆକ୍ଟିଭିଟିକୁ କମେଇ ଦେବ, ଲେଥାର୍ଜିକ୍ କରିଦେବ।
ଲେଥାର୍ଜିକ୍ କରିଦେବ।
ତେଣୁ ଆଲକୋହଲ ଯେଉଁମାନେ ଗୋଟେ ଦୁଇ ପେଗ୍ ପର୍ଯ୍ୟନ୍ତ ଲୋକ ୟୁଫୋରିକ୍ ଇଫେକ୍ଟ ପାଆନ୍ତି, କିନ୍ତୁ ତାପରେ କ'ଣ ହବ, ବ୍ରେନ୍କୁ ଡିପ୍ରେସନ୍ କରିଦିଏ। ସେଥିପାଇଁ ଆଲକୋହଲ ବନ୍ଦ କରିଦେଲା ମାନେ ବାତ ମାରିବାର ଚାନ୍ସ ଅଛି, ଆପଣ ଓପିଅଏଡ୍ ବନ୍ଦ କରିଦେଲେ ବାତ ମାରିବାର ଚାନ୍ସ ଅଛି। ଏଇଗୁଡ଼ା ହେଉଛି କାରଣ। ଆଉ ଗୋଟେ ହେଲା ମିକ୍ସଡ। ମିକ୍ସଡରେ ଯେଉଁ ଆମର ଆସୁଛି ମୋଷ୍ଟଲି କାନାବିସ୍। କାନାବିସ୍ ଦୁଇ ପ୍ରକାରର କାମ କରେ। ତେଣୁ ଆମର କ'ଣ ହେଉଛି, ଦୁଇଟା ଜିନିଷ ସବୁଠୁ ବଡ଼ ପ୍ରୋବ୍ଲେମ୍। ଗୋଟେ ହେଉଛି କଲଚର ଆକ୍ସେପ୍ଟାନ୍ସ। ଫାଷ୍ଟ ହେଲା କଲଚରରେ କାନାବିସ୍, ଯେଉଁ ଆଲକୋହଲ, ଏସବୁ ଜିନିଷ ଆମେ ଆକ୍ସେପ୍ଟ କରୁଛନ୍ତି, ଯେ ପାନ, ବିଡ଼ି, ସିଗାରେଟ୍, ଏସବୁ ଜିନିଷ କଲଚର ଆକ୍ସେପ୍ଟ କରୁଛନ୍ତି। ସେକେଣ୍ଡ ପ୍ରୋବ୍ଲେମ୍ ହେଲା ଯେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଦେଖନ୍ତୁ, ଯିଏ ବି ଗଭର୍ଣ୍ଣମେଣ୍ଟ ଆସୁଛନ୍ତି ତାଙ୍କୁ କେବଳ ଗୋଟେ ଉପାୟରେ ପଇସା ରୋଜଗାର କରିବାର ଅଛି, ସେ ହେଉଛି କ'ଣ ଯେ ନିଶା ବିକ୍ରି କରିକି। ଆପଣ ଆଲକୋହଲଟାକୁ ଆକ୍ସେପ୍ଟ କରିଦେଇଛନ୍ତି ବା ସିଗାରେଟ୍ ଏଗୁଡ଼ା ସବୁ ଜିନିଷ ଗୁଡ଼ାକୁ ଆକ୍ସେପ୍ଟ କରିଛନ୍ତି, ତେଣୁ ସେଇଟା ଗୋଟେ ସେକେଣ୍ଡ ପ୍ରୋବ୍ଲେମ୍। ତାପରେ ତା ପାଇଁ ଯେଉଁ ରୁଲ୍ସ ରେଗୁଲେସନ୍ 1985ର NDPS act ଅଛି, ସେଇଟା ସୁଚାରୁ ରୂପେ କ'ଣ କଲେ ସେତିକି ଷ୍ଟ୍ରିକ୍ଟଲି ପାଳନ
ଅଭିନେତା ବବି ମିଶ୍ର ବି କହିଲେ ସାର୍ ଯେ ନିଶାଗ୍ରସ୍ତ ହେବା ବା ନିଶାଡ଼ି ହେଇଯିବା ଯେତିକି ସହଜ, ନିଶାରୁ ମୁକୁଳିବାର ବାଟଟି ପାଇବା ସେତିକି କଷ୍ଟ। ଡକ୍ଟର ସୁଜିତ ସାହୁ।
ଆଜ୍ଞା, ଯେଉଁ ବବି ମିଶ୍ର ଯେଉଁ କଥା କହିଲେ, ସେଥିରେ ସେ ଆକ୍ଚୁଆଲି କ'ଣ କି ସେ ତାଙ୍କର ବିଟର ଏକ୍ସପିରିଏନ୍ସ ପାଇଁ।
ତାଙ୍କର ଗୋଟେ ବିଟର ଏକ୍ସପିରିଏନ୍ସ,
ତେଣୁ ସେ ଯେଉଁ କହିଲେ କାଉନସେଲିଂ ଗୋଟେ ଇମ୍ପୋର୍ଟାଣ୍ଟ। କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ କଥା ଯୋଡ଼ିବି। ସେଇଟା ତ ଗୋଟେ ପାର୍ଟ, କିନ୍ତୁ ଆଗ କ'ଣ ହୁଏ, ପ୍ରଥମ 7 ଦିନ ବା 10 ଦିନ ହୁଏ, କ'ଣ ହୁଏ, ଲୋକର ଡିଆଡିକ୍ସନରେ ତାର ୱିଡ୍ରାଲ ହୁଏ। ତେଣୁ ୱିଡ୍ରାଲ ଫେଜ୍ରେ ଆକ୍ଚୁଆଲି ଆପଣଙ୍କୁ ଔଷଧ ଦେବାକୁ ପଡ଼ିବ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ।
ଡି ଆଡିକ୍ସନ ଯେଉଁ ପ୍ରକ୍ରିୟାଟି ଆପଣ କହିଲେ, ଟ୍ରିଟମେଣ୍ଟଟା କହିଲେ, ଇଏ ଗୋଟେ ଲମ୍ବା ସମୟ ମଧ୍ୟ ଚାଲୁଥାଏ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ଏ ବାବଦରେ ଆମେ ଆଲୋଚନା କରିବା, ଡି ଆଡିକ୍ସନ ଟ୍ରିଟମେଣ୍ଟଟା ପ୍ରକୃତରେ କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।